ଯିଏକି ଆମର ଭାଇରାଲ ନାରଦ ଲକ୍ଷ୍ମଣ ଭୂମିକା, ନାରଦ ଭୂମିକା ତାଙ୍କର ଦେଖିଛନ୍ତି। ପ୍ରଥମ ଥର ପାଇଁ ସିଏ ଆଜି ହନୁମାନ ଭୂମିକା ଛିଡ଼ା ହେଇଛନ୍ତି। ତ ତାଙ୍କ ମୁଖରୁ କିଛି ଶୁଣିବା କେମିତି କ'ଣ ଫିଲିଙ୍ଗସ୍ ଅଛି ଫାର୍ଷ୍ଟ ଟାଇମ୍ ହନୁମାନ।
ନମସ୍କାର, ଜୟ ମା ମଣିନାଗ। ଆଉ ନାରଦରୁ ମୋର ଏବେ ନମସ୍କାର, ଜୟ ମା ମଣିନାଗ। ଆଜି ଆମର ଗୋଟେ ପ୍ରୋଗ୍ରାମ ଚାଲିଛି ରାବଣ ବଧ। ଆଉ ନାରଦ ଭୂମିକାରୁ ମୁଁ ଏବେ ଆସିକି ହନୁମାନ କରୁଛି। ଆଉ ଆଗକୁ ବି ରାମ ସୀତା କଲେ ହନୁମାନ ବି କରିବି। ଏତିକି ଭଲ ପାଇବା ଦେଇଥାନ୍ତୁ। ସିଧୁ ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ରାମ ଭୂମିକା ଅଛନ୍ତି ବର୍ତ୍ତମାନ, ସେ କିଛି କହିବେ।
ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ଆଉ ଦଶହରା ହେବାକୁ ଆଉ 3 ଦିନ ବାକି ରହିଛି। ଆମର ଆଜି ଚାଲିଛି ମହିରାବଣ ରାବଣ ବଧ ନାଟକଟି, ଜହ୍ନିପଦା ଗ୍ରାମରେ ଚାଲିଛି ନାଟକଟି। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି କଳାକାର ବି ଚେଞ୍ଜ ହେଇଛନ୍ତି, ନୂଆ କଳାକାର ବି ସେଥିରେ ବସିଛନ୍ତି। ନାଟକଟି ଚାଲିଛି, ଭଲ ଭାବରେ ଚାଲିଛି। ଜୟ ମା ମଣିନାଗ। ସିଧୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଓଡ଼ିଶାର ଅଗଣିତ ଦର୍ଶକ ନମସ୍କାର। ମୁଁ ହେଉଛି ମା ମଣିନାଗର ଗୋଟେ ଛୋଟ କଳାକାର। ମୁଁ ଆଜି ଶୁକ୍ରାଚାର୍ଯ୍ୟ ରୋଲରେ ଅଛି, ରାବଣ କରୁଛି, ଶୁକ୍ରାଚାର୍ଯ୍ୟରେ ଅଛି। ଆଉ ଆମର ବହି ଜହ୍ନିପଦାରେ ଚାଲିଛି ରାବଣ ବଧ। ସମସ୍ତେ ତ ଭଲ କରୁଛନ୍ତି, ଭଲ ବି ଚାଲିଛି। ଆଉ ଆମର ଏଇ ହେଉଛି ସିଧୁ ଭାଇଙ୍କ ଚ୍ୟାନେଲ୍, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଏତିକି ମୋର।